ସବୁବେଳେ ଦେଖିବାକୁ ମିଳୁଛି ସେଇ ନିର୍ଦ୍ଦିଷ୍ଟ ଗୋଟିଏ ସମ୍ପ୍ରଦାୟର ଲୋକ ଧର୍ମାନ୍ତୀକରଣରେ ଲାଗିଛନ୍ତି। ହିନ୍ଦୁ ଧର୍ମର ଲୋକଙ୍କୁ ତାଙ୍କ ଧର୍ମରେ ଧାର୍ମିକ କରୁଛନ୍ତି ବିଭିନ୍ନ ଉପାୟରେ, କେତେବେଳେ ପଇସାର ପ୍ରଲୋଭନ ଦେଇ, କେତେବେଳେ ପାଠ ପଢ଼ିବାର ପ୍ରଲୋଭନ ଦେଇ, କେତେବେଳେ ତାଙ୍କ ସହିତ ବାହାଘରର ପ୍ରଲୋଭନ ଦେଇ, ବିଭିନ୍ନ ପ୍ରକାର। 2006 ମସିହାରୁ ଓଡ଼ିଶାରେ ସେମାନେ ଏଇ ସଂସ୍ଥା ଚାଲୁ କରୁଥିଲେ, ବିଭିନ୍ନ ନାଁରେ ବାରମ୍ବାର ବଦଳାଇ କରୁଥିଲେ। ତ ଏଥିପାଇଁ ଦାୟୀ ପୂର୍ବ ସରକାର, ମୁଁ ନିଶ୍ଚିତ ରୂପରେ କହିବି। ସାରା ରାଜ୍ୟରେ ସାଲଗାଡ଼ିଆ Happy and Holy Home Society, ଯିଏକି କେତେବେଳେ ଗୁଡ୍ ନ୍ୟୁଜ୍ ସେଣ୍ଟର, କେତେବେଳେ ଡ୍ରିମ୍ ସେଣ୍ଟର, କେତେବେଳେ ଅନ୍ୟ କିଛି ନାଁରେ ଦୀର୍ଘ 18 ବର୍ଷ ଧରି ଏହି ସଂସ୍ଥା ସାରା ରାଜ୍ୟରେ 22ଟି ସ୍ଥାନରେ ଗରିବ ଶ୍ରେଣୀର ଆଦିବାସୀ ହରିଜନ ଛୁଆଙ୍କୁ ପାଠ ପଢ଼ାଇବା ଆଳରେ ଧର୍ମାନ୍ତୀକରଣର ଫ୍ୟାକ୍ଟ୍ରି ଖୋଲିଥିଲା। ବିଗତ ଦିନରେ ବି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ମୁଁ କହିବି, ବିଗତ ଦିନରେ ପୂର୍ବ ସରକାର ରାଜ୍ୟରେ ଯିଏ ଶାସନରେ ଥିଲେ, ତାଙ୍କର ଅପାରଗତା ପାଇଁ ଏହି ଘଟଣାଟି ଲୋକଲୋଚନକୁ ଆସିନଥିଲା, ସାମ୍ନାକୁ ଆସିନଥିଲା। ଦେଖନ୍ତୁ, ଆମେ ମଧ୍ୟ ଗୋଟେ ହିନ୍ଦୁ ସଂଗଠନ ପାଇଁ କାର୍ଯ୍ୟ କରୁଛୁ, ସନାତନ ଧର୍ମ ପାଇଁ କାର୍ଯ୍ୟ କରୁଛୁ, ଆମେ ନିଜ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରୁଛୁ। କିନ୍ତୁ ଆମେ କୌଣସି ଜାଗାରେ ଅନ୍ୟ ଧର୍ମର ଲୋକଙ୍କୁ ଆଣିକି ଧର୍ମାନ୍ତୀକରଣ କରୁନାହୁଁ। ଯଦି କିଏ ନିଜସ୍ୱ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିବାକୁ ଚାହେଁ, ତାହେଲେ ସେ ଯାଇକି ଜିଲ୍ଲାପାଳଙ୍କ ମାଧ୍ୟମରେ କୋର୍ଟରେ ଆଫିଡେଭିଟ୍ କରି ସେ ବଦଳାଇ ପାରିବ। କିନ୍ତୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟର ନିୟମ ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ, ପୂର୍ବରୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, କୌଣସି ବ୍ୟକ୍ତି ବିଶେଷକୁ କୌଣସି ବି ଧର୍ମର ଲୋକ କୌଣସି ପ୍ରକାରର ପ୍ରଲୋଭନ ଦେଇ ଧର୍ମାନ୍ତୀକରଣ କରିପାରିବେ ନାହିଁ। ସବୁବେଳେ ଦେଖିବାକୁ ମିଳୁଛି ସେଇ ନିର୍ଦ୍ଦିଷ୍ଟ ଗୋଟିଏ ସମ୍ପ୍ରଦାୟର ଲୋକ ଧର୍ମାନ୍ତୀକରଣରେ ଲାଗିଛନ୍ତି। ହିନ୍ଦୁ ଧର୍ମର ଲୋକଙ୍କୁ ତାଙ୍କ ଧର୍ମରେ ଧାର୍ମିକ କରୁଛନ୍ତି ବିଭିନ୍ନ ଉପାୟରେ, କେତେବେଳେ ପଇସାର ପ୍ରଲୋଭନ ଦେଇ, କେତେବେଳେ ପାଠ ପଢ଼ିବାର ପ୍ରଲୋଭନ ଦେଇ, କେତେବେଳେ ତାଙ୍କ ସହିତ ବାହାଘରର ପ୍ରଲୋଭନ ଦେଇ, ବିଭିନ୍ନ ପ୍ରକାର ରାସ୍ତାରେ ସେମାନେ ଧର୍ମାନ୍ତୀକରଣ କରୁଛନ୍ତି। ଆଉ ଏଇ ଯେଉଁ ଘଟଣା, ଏଇଟା ତ ଅତ୍ୟନ୍ତ ନିନ୍ଦନୀୟ ଏବଂ ବହୁତ ଚର୍ଚ୍ଚାର ଘଟଣା। ଦୀର୍ଘ 15-17 ଦିନ ହେଲାଣି ସାରା ଓଡ଼ିଶାରେ ଚାଲିଛି। ଯେତେବେଳେ ଗୋଟିଏ ଗଣମାଧ୍ୟମ ଏହା ଲୋକଲୋଚନକୁ ଆଣିଥିଲା, ତାପରେ ସରକାର ଦି ପାଦ ଆଗକୁ ଯାଇ ଗତ ଜୁଲାଇ 18 ତାରିଖ ଦିନ ସମସ୍ତ ଜିଲ୍ଲା ପ୍ରଶାସନକୁ ନୋଟିସ୍ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଶୀଘ୍ର ଏହା ଉପରେ ଇନକ୍ୱାରି କରି, ତଦନ୍ତ କରି ତମେ ଏଇ ସଂସ୍ଥାକୁ ସିଲ୍ କର, ବନ୍ଦ କର। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଗତକାଲି ପର୍ଯ୍ୟନ୍ତ ମଧ୍ୟ ସଂସ୍ଥା ବିଭିନ୍ନ ସ୍ଥାନରେ ଚାଲୁ ରହିଥିଲା। କେବଳ ତିନିଟି ଜିଲ୍ଲାରେ ବନ୍ଦ ଥିଲା, ଆପଣମାନେ ଜାଣିଥିବେ, ଝାରସୁଗୁଡ଼ା, ଦେବଗଡ଼ ଏବଂ କଟକ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ସେଣ୍ଟରଟି ଥିଲା, ସେଇଟା ବନ୍ଦ କରାଯାଇନଥିଲା, କେବଳ ପିଲାଙ୍କୁ କାଢ଼ି ଦିଆଯାଇଥିଲା, ଖାଲି କରାଯାଇଥିଲା। ଆମେ କାଲି ମଧ୍ୟ ନିବେଦନ କରିଥିଲୁ ପ୍ରଶାସନକୁ ଯେ ତାକୁ ସିଲ୍ କରାଯାଉ। କିନ୍ତୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କାଲି ଆସିଛି, ସ୍ୱାଗତ ଯୋଗ୍ୟ। ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କ ପଦକ୍ଷେପକୁ ସ୍ୱାଗତ ଦେଉଛୁ, ସ୍ୱାଗତ କରୁଛୁ, ଜିଲ୍ଲା ପ୍ରଶାସନ ଗୁଡ଼ିକୁ ସ୍ୱାଗତ କରୁଛୁ ତାଙ୍କର କାର୍ଯ୍ୟକଳାପକୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ ଯେ ଗତକାଲି ଆପଣ ଜାଣିଥିବେ, ମାନ୍ୟବର ହାଇକୋର୍ଟ ବିଚାରପତି, ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ଗୋଟେ ନିର୍ଦ୍ଦେଶ ଆସିଥିଲା। ସାଲଗାଡ଼ିଆ Happy and Holy Home Society ସେଇଠି ତାର ଷ୍ଟେ ପାଇଁ ନିବେଦନ କରିଥିଲା, ଏଇ ସେଣ୍ଟରକୁ ଚଲେଇବା ପାଇଁ ଅନୁମତି ମାଗିଥିଲା ଏବଂ ଏଇ ଯେଉଁ ସରକାରଙ୍କ ନିର୍ଦ୍ଦେଶକୁ, ସରକାରଙ୍କ ଅର୍ଡ଼ରକୁ ବିରୋଧରେ ଯାଇକି ଷ୍ଟେ ପାଇଁ ନିବେଦନ କରିଥିଲା। ହାଇକୋର୍ଟ ସଫା ସଫା ମନା କରିଦେବା ଯୋଗୁଁ ତାଙ୍କ ଉପରେ ଛାଟ ପଡ଼ିଛି ଏବଂ ସେମାନେ ରାସ୍ତାକୁ ପଳାଇ ଆସିଛନ୍ତି। ହାଇକୋର୍ଟ ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିଛି। ଆମର ଉଚ୍ଚତମ ନ୍ୟାୟାଳୟର କାଲି ଯେଉଁ ନିର୍ଦ୍ଦେଶ ଆସିଲା, ତାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। 2006 ମସିହାରୁ ଓଡ଼ିଶାରେ ସେମାନେ ଏଇ ସଂସ୍ଥା ଚାଲୁ କରୁଥିଲେ, ବିଭିନ୍ନ ନାଁରେ ବାରମ୍ବାର ବଦଳାଇ କରୁଥିଲେ। ତ ଏଥିପାଇଁ ଦାୟୀ ପୂର୍ବ ସରକାର, ମୁଁ ନିଶ୍ଚିତ ରୂପରେ କହିବି। ବର୍ତ୍ତମାନର ସରକାରକୁ ଧନ୍ୟବାଦ ଦେବି। ଘଟଣାଟି ଜାଣିଲା ପରେ ସେମାନେ ଆଗକୁ ଆସି କାମ କରୁଛନ୍ତି ଏବଂ ତାର ପର୍ଦ୍ଦାଫାଶ କରି ସେଇମାନଙ୍କୁ ତାଙ୍କର ସଂସ୍ଥାକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି।
ବର୍ତ୍ତମାନ ସରକାର 3 ସପ୍ତାହ ସମୟ ନେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଆମର ଯେଉଁଟା ହାଇକୋର୍ଟ ପାଖରେ। 3 ସପ୍ତାହ ଭିତରେ ସେ ନିଜର ଦସ୍ତାବିଜ, ତଥ୍ୟ ପ୍ରମାଣ ସବୁ ସେଇଠି ନେଇକି ଉପସ୍ଥାପନ କରିବେ। ଗୋଟେ ସନାତନ ଧର୍ମୀ, ଗୋଟେ ଧର୍ମ ପ୍ରଚାରକ ହିସାବରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, କାଲି ରାତିର ଘଟଣା, କାଲି ସନ୍ଧ୍ୟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲାରେ ଥିବା ସେଣ୍ଟରଟି ତାଙ୍କର ବନ୍ଦ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ବେଶୀ ବ୍ୟତିକ୍ରମ ଦେଖାଯାଇଥିଲା ବଲାଙ୍ଗୀର ଜିଲ୍ଲାରେ, ସେଇଠି ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମନ୍ତବ୍ୟ ଦେଉଥିଲେ, ସେମାନେ 3 ଦିନ ତଳେ ଷ୍ଟେ ନେଇ ଆସିଛନ୍ତି। ସରକାର ନୋଟିସ୍ କରିଛନ୍ତି ଜୁଲାଇ 18ରେ, ଷ୍ଟେ ସେମାନେ ପାଇଛନ୍ତି 1 ତାରିଖରେ ତାଙ୍କ କହିବା ଅନୁଯାୟୀ। ସେଇଠି ଆମେ ଯୁକ୍ତି ବାଢ଼ିଥିଲୁ, ଆପଣ ଦୀର୍ଘ 15 ଦିନ ଧରି କ'ଣ ଶୋଇଥିଲେ କି? ଯଦି ସେମାନେ 1 ତାରିଖ ଦିନ, ଅଗଷ୍ଟ 1 ତାରିଖରେ ଯଦି ଷ୍ଟେ ଆଣିଲେ, ତାହେଲେ ଆପଣ 15 ଦିନ ଧରି କ'ଣ କରୁଥିଲେ? ସେଟା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ଯେଉଁ ମନ୍ତବ୍ୟ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ମନ୍ତବ୍ୟକୁ ଆମେ ଘୃଣା ବି କରିଛୁ, ନିନ୍ଦା ବି କରିଛୁ। କାହିଁକି ନା ସେ ମିଛ ପ୍ରତିଶ୍ରୁତି ଦେଇଥିଲେ, ମିଛ ମନ୍ତବ୍ୟ ଦେଇଥିଲେ। ଷ୍ଟେ ପାଇଁ କାଲି ଥିଲା ତାଙ୍କର ତାରିଖ, ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଷ୍ଟେ ଦେଇନାହାନ୍ତି କିମ୍ବା ତାଙ୍କୁ କୌଣସି ପ୍ରକାର ଅନୁମତି ଦେଇନାହାନ୍ତି ଚଳିବା ପାଇଁ। ଆଉ ସବୁଠୁ ଯେଉଁଟା ସୁଖଦ ବିଷୟ ମୁଁ କହୁଥିଲି ସନାତନ ଧର୍ମ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଗତକାଲି ରାତିରେ ପ୍ରଶାସନ ତରଫରୁ ବଲାଙ୍ଗୀର ଜିଲ୍ଲାରେ ବାଞ୍ଜିପାଲି ଠାରେ ଥିବା ସେଣ୍ଟରଟିକୁ ବନ୍ଦ କରାଯାଇଛି, ଛୁଆଙ୍କୁ ସ୍ଥାନାନ୍ତରଣ କରାଯାଇ ତାକୁ ସିଲ୍ କରାଯାଇଛି। ଧନ୍ୟବାଦ ଦେଉଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନକୁ, ଧନ୍ୟବାଦ ଦେଉଛି ପୋଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ, ଧନ୍ୟବାଦ ଦେଉଛି ଓଡ଼ିଶା ରାଜ୍ୟ ସରକାରଙ୍କୁ।